ମାନବ ଶରୀରର ସଂରଚନା ବହୁତ ଜଟିଳ, ଯାହାକୁ ବୁଝିବା କାହା ପାଇଁ ବି ସମ୍ଭବ ନୁହେଁ। ଏବେ ବି ସାଇଣ୍ଟିଷ୍ଟମାନେ ଆହୁରି କିଛି ଜାଣିବାର ପ୍ରୟାସ କରୁଛନ୍ତି। ଆମ ଶରୀର ଭିତରେ ଏମିତି ବହୁତ ସାରା ଆଶ୍ଚର୍ଯ୍ୟ କରିଦେଲା ଭଳିଆ ଶକ୍ତି ଅଛି, ଯାହାକୁ ଆମେମାନେ ଜାଣିନେ। କ'ଣ ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଅଛି କି ସୋମବାର ଦିନ ଆମ ଜୀବନର ସବୁଠାରୁ ଡେଞ୍ଜରିୟସ୍ ଦିନ ହେଇଥାଏ? ଇଏ ଆମ ପେଟରେ ଥିବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ବ୍ଲେଡ୍କୁ ବି ହଜମ କରିଦେଇପାରେ। ଏହି ବିଷୟରେ ବୋଧହୁଏ ଆପଣମାନେ ଜାଣିନଥିବେ। ଆଜିର ଏ ଭିଡ଼ିଓରେ ଜାଣିବା କି ଆମ ଶରୀର ଭିତରର କିଛି ଏମିତିକା ଶକ୍ତି ବିଷୟରେ, ଯାହାକୁ ଦୁନିଆର ଅଧିକତର ଲୋକ ଜାଣିନାହାନ୍ତି। ନମ୍ବର 1, ହାର୍ଟ। କ'ଣ ଆପଣଙ୍କୁ ଜଣାଅଛି କି ଯଦି ଆମ ଶରୀରର ସବୁ ନର୍ଭସ୍ ଓ କୋଷକୁ ଯଦି ଯୋଡ଼ି ଦିଆଯାଏ, ତାର ଲମ୍ବା 16,000 ମାଇଲ ମାନେ ପାଖାପାଖି 97,000 କିଲୋମିଟର ହେବ। ଆମ ପୃଥିବୀର ଟୋଟାଲ ପରିଧି 40,075 କିଲୋମିଟର। ୟାର ମାନେ ଜଣେ ବୟସ୍କ ବ୍ୟକ୍ତିର ସବୁ ନର୍ଭସ୍ ପୁରା ପୃଥିବୀକୁ ଅଢ଼େଇ ଥର ଗୁଡ଼େଇ ଦେଇପାରେ। ଆପଣ ମାନନ୍ତୁ କି କୌଣସି ଗୋଟେ ପମ୍ପକୁ 1 କିଲୋମିଟର ପର୍ଯ୍ୟନ୍ତ ପାଣି ପହଞ୍ଚେଇବାକୁ ଅଛି, ତେବେ ତାକୁ କେତେ ଶକ୍ତି ଦରକାର ହେଉଥିବ। ଏବଂ ଏଇ 1000 କିଲୋମିଟର ପର୍ଯ୍ୟନ୍ତ ପାଣି ନେବା ପାଇଁ ତ ମହାକାୟ ପମ୍ପ ବି କମ୍ ପଡ଼ିଯିବ। ତ ଭାବନ୍ତୁ ତ, ଇଏ ଆମର ହୃତ୍ପିଣ୍ଡ ଗୋଟେ ଛୋଟିଆ ପ୍ରାକୃତିକ ପମ୍ପ। ଆମ ଶରୀରର ଟୋଟାଲ 97,000 କିଲୋମିଟର ବ୍ୟାପିକି ଥିବା ଶିରରେ ଇଏ ଲଗାତାର ରକ୍ତ ପହଞ୍ଚେଇଥାଏ, ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ନ ରହିକି ନ ଥକିକି। ଇଏ ହେଇଛି ନା ଗୋଟେ କମାଲର ଜିନିଷ? ଫ୍ରେଣ୍ଡସ୍, ଆମର ହୃତ୍ପିଣ୍ଡ ଗୋଟେ ଦିନରେ ପାଖାପାଖି 1 ଲକ୍ଷ ଥର ଧଡ଼ଧଡ଼ ହୁଏ ଏବଂ ଏହାର ପମ୍ପିଂ ପ୍ରେସର ଏତେ ଅଧିକ କି ଇଏ ଆମ ରକ୍ତକୁ ପୁରା 30 ଫୁଟ ଉପରକୁ ପକେଇ ପାରେ। ଏବଂ ସାଇଣ୍ଟିଫିକ୍ ରିସର୍ଚ୍ଚର ଅନୁସାରେ ଆମକୁ ହାର୍ଟ ଆଟାକ୍ର ସବୁଠାରୁ ଅଧିକ ଭୟ ମଣ୍ଡେ ମାନେ ସୋମବାର ଦିନ ହେଇଥାଏ ଏବଂ ସବୁଠାରୁ କମ୍ ଶନିବାର ଦିନ। ନମ୍ବର 2, ବ୍ରେନ୍। ଟେକ୍ସାସ୍ ୟୁନିଭର୍ସିଟିର ବୈଜ୍ଞାନିକମାନେ ଇଏ ଷ୍ଟଡି କରିଛନ୍ତି କି ଆମର ମସ୍ତିଷ୍କ 1 ପେଟାବାଇଟ୍ ଯେତିକି ମେମୋରିକୁ ଷ୍ଟୋରେଜ୍ କରିପାରିବ। ଆମ ମସ୍ତିଷ୍କର ପ୍ରତ୍ୟେକ ସେଲ୍ର ଷ୍ଟୋରେଜ୍ କାପାସିଟି 4.7 ବାଇଟ୍ ହେଇଥାଏ। ଆମର ମସ୍ତିଷ୍କରେ ସିନାପ୍ସିନ୍ର ସଂଖ୍ୟା ପୁରା ବ୍ରହ୍ମାଣ୍ଡର ଟୋଟାଲ ତାରାଙ୍କ ଠାରୁ ବି ଅଧିକ ହେଇଥାଏ। ମାନବର ମସ୍ତିଷ୍କ ଏତେ ଜଟିଳ କି ସେ ସ୍ୱୟଂ ନିଜକୁ ନିଜେ ଗୋଟେ ବ୍ରହ୍ମାଣ୍ଡ ସହିତ ସମାନ ହେଇଥାଏ। ଆମର ମସ୍ତିଷ୍କ 5 ବର୍ଷ ବୟସ ପର୍ଯ୍ୟନ୍ତ 95% ବଢ଼ିଯାଇଥାଏ ଏବଂ 18 ବର୍ଷ ବେଳକୁ 100%। ଫ୍ରେଣ୍ଡସ୍, ଆମର ଆଇକ୍ୟୁ 18 ବର୍ଷ ପର୍ଯ୍ୟନ୍ତ ହିଁ ବଢ଼ିଥାଏ, ତାପରେ ସେ ବଢ଼ିନଥାଏ। ମାନନ୍ତୁ କି କୌଣସି ବ୍ୟକ୍ତି 84 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚିଥାଏ, ତ ସେ କେବଳ ତାର 4 ବର୍ଷ ବୟସ ପର୍ଯ୍ୟନ୍ତ ନିଜର ସମ୍ପୂର୍ଣ୍ଣ ଜୀବନର 50% ଲେସନ୍ ଶିଖି ସାରିଥାଏ ଏବଂ ରେଷ୍ଟ ଅଫ୍ 50% ସେ ନିଜର 80 ବର୍ଷ ପର୍ଯ୍ୟନ୍ତ ଶିଖିବ। ନମ୍ବର 3, ବୋନ୍ସ। ଆମର ଜନ୍ମ ସମୟରେ ଟୋଟାଲ 217ଟି ହାଡ଼ ଥାଏ, କିନ୍ତୁ ବୟସ୍କ ହେବା ପୂର୍ବରୁ ବହୁତ ହାଡ଼ ନିଜ ନିଜ ଭିତରେ ଯୋଡ଼ି ହେଇଯାଇଥାନ୍ତି ଏବଂ ଜଣେ ବୟସ୍କ ବ୍ୟକ୍ତିର ଶରୀରରେ ଟୋଟାଲ 206 ଖଣ୍ଡ ହାଡ଼ ଥାଏ। ମାନବ ଶରୀରର ହାଡ଼ କଂକ୍ରିଟଠୁ ବି 4 ଗୁଣା ଅଧିକ ଶକ୍ତ ହେଇଥାଏ। ଆମ ଶରୀରର ସବୁଠାରୁ ମଜବୁତ ହାଡ଼ ଆମ ଜଙ୍ଘର ଫିମର ବୋନ୍ ଓ ଶରୀରର ସବୁଠାରୁ ଲମ୍ବା ହାଡ଼ ବି ଇଏ, ଯାହା ଗୋଟେ ଷ୍ଟିଲ୍ ପାଇପ୍ ଠୁ ବି ମଜବୁତ ହେଇଥାଏ ଓ କେବଳ ଆମର ଖପୁରୀରେ ହିଁ 29 ଅଲଗା ଅଲଗା ହାଡ଼ ମିଶିକି ତିଆରି ହେଇଛି। ନମ୍ବର 4, ଲଭ୍। ଯାହାକୁ ଆମେ ଭଲ ପାଇଥାଉ, ତାକୁ ଦେଖିବା କ୍ଷଣି ଆମ ଆଖିର ଡୋଳା ହଲିବାକୁ ଲାଗେ ଏବଂ ଏଇଭଳିଆ ଯାହାକୁ ଆମେ ଘୃଣା କରିଥାଉ, ତାଙ୍କ ଆଡ଼କୁ ଦେଖିବା କ୍ଷଣି ହିଁ ଏଇଆ ହେଇଥାଏ। ଆମେ ଭଲ ପାଉ ଆମ ମସ୍ତିଷ୍କରେ ଆକ୍ଟିଭ ହେଉଥିବା କେମିକାଲ କାରଣରୁ ହେଇଥାଏ। ଭଲ ପାଇବାରେ ପଡ଼ିଥିବା ବ୍ୟକ୍ତିର ମସ୍ତିଷ୍କରେ ଡୋପାମିନ୍ ଓ ସେରୋଟୋନିନ୍ ବଢ଼ିଯାଇଥାଏ। ନମ୍ବର 5, ସେଲ୍ସ। ମଣିଷ ଶରୀରର ସବୁଠାରୁ ବଡ଼ ସେଲ୍ ମହିଳାମାନଙ୍କର ଅଣ୍ଡା ଓ ସବୁଠାରୁ ଛୋଟ ପୁରୁଷର ଶୁକ୍ରାଣୁ ହେଇଥାଏ। ଆମ ଶରୀରରେ ପ୍ରତ୍ୟେକ ଗୋଟେ ସେକେଣ୍ଡରେ 1 କୋଟିରୁ ବି ଅଧିକ ରେଡ୍ ବ୍ଲଡ୍ ସେଲ୍ ତିଆରି ହେଇଥାଏ ଓ ମରିଥାନ୍ତି ମଧ୍ୟ। ପ୍ରତ୍ୟେକ ଦିନ ବହୁତ ସାରା ସେଲ୍ ଓ ଟିସ୍ୟୁ ଆମ ଶରୀରରୁ ଅଲଗା ହେଇଥାଏ ଏବଂ ଏମିତି ପ୍ରତ୍ୟେକ 5 ବର୍ଷରେ ଆମର ପୁରା ଶରୀର ନୂଆ ହେଇଯାଇଥାଏ। ଜଣେ ବ୍ୟକ୍ତିର ଶରୀର 7 ଅକ୍ଟେଲିୟନ ମାନେ ଯଦି 7 ପଛରେ 27ଟି ଶୂନ ଲଗେଇ ଦିଆଯାଏ, ସେତିକି ଅଣୁରେ ଆମ ଶରୀର ତିଆରି ହେଇଥାଏ। ନମ୍ବର 6, ଗ୍ରୋଥ। ଜନ୍ମ ପରେ ଆମ ଶରୀରର ପ୍ରତ୍ୟେକ ଅଙ୍ଗ ନିଜ ଲେବୁଲରେ ବଢ଼ିଥାନ୍ତି, କିନ୍ତୁ ଆମ ଶରୀରର ଗୋଟେ ଅଙ୍ଗ ଏମିତିକା ଅଛି ଏବଂ ସିଏ ହେଉଛି ଆମ ଆଖିର କଳା ଡୋଳା, ଯାହା ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ହିଁ ସାଇଜ୍ର ରହିଥାଏ, କାହିଁକିନା ତା ପାଖକୁ କୌଣସି ବ୍ଲଡ୍ ସପ୍ଲାଏ ହେଇନଥାଏ। ସାଧାରଣ ଭାବରେ ମାନବ ଶରୀରର ସବୁ ଅଙ୍ଗ ସ୍ପେସିଫିକ୍ କିଛି ବୟସ ପର୍ଯ୍ୟନ୍ତ ବଢ଼ିଥାଏ, କିନ୍ତୁ ଆମର ନାକ ଓ କାନ ମୃତ୍ୟୁ ପର୍ଯ୍ୟନ୍ତ ବଢ଼ିଥାଏ, କିନ୍ତୁ ଏମାନଙ୍କର ବଢ଼ିବାର ସ୍ପିଡ୍ ବହୁତ ସ୍ଲୋ ହେଇଥାଏ। ଯଦି ଆମ ଶରୀରର କେବଳ ଅଧ କିଲୋ ଓଜନ ବଢ଼ିଯାଏ, ତ ଆମ ଶରୀର 11 କିଲୋମିଟର ଲମ୍ବା ବ୍ଲଡ୍ ଭେସେଲ୍ ତିଆରି କରିଥାଏ। ବ୍ଲଡ୍ ପମ୍ପିଂ କରିବା ପାଇଁ ହୃତ୍ପିଣ୍ଡକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଭଲ ହେବ କି ଆମ ଶରୀରର ଅଧ କିଲୋ ଓଜନ କମ୍ କରିବା।
ଯାହାଦ୍ୱାରା ବହୁତ ହି ଜରୁରୀ ବ୍ଲଡ୍ ଭେସେଲ ନଷ୍ଟ ହେଇଯିବ। ଗୋଟେ ସାମାନ୍ୟ ବ୍ୟକ୍ତି 20 ଦିନ ପର୍ଯ୍ୟନ୍ତ ନ ଖାଇକି ରହିପାରେ, କିନ୍ତୁ ପାଣି ବିନା ସେ 2 ଦିନ ପର୍ଯ୍ୟନ୍ତ ରହିପାରିବନି। ଯେତେବେଳେ ଆମେ କିଛି ସ୍ପର୍ଶ କରିଥାଉ, ତ ଆମର ନ୍ୟୁରନ୍ ସେହି ଖବରକୁ 124 ମାଇଲ ପର ଆୱାର ସ୍ପିଡରେ ଆମର ମସ୍ତିଷ୍କକୁ ପହଞ୍ଚେଇଥାଏ। ଆମେ ସନ୍ଧ୍ୟାର ତୁଳନାରେ ସକାଳେ ଅଧିକ ବଢ଼ିଥାଉ ଏବଂ ଯେଉଁ ଲୋକମାନଙ୍କର ମସ୍ତିଷ୍କର ଆଇକ୍ୟୁ ଅଧିକ ହେଇଥାଏ, ସେ ସାଧାରଣ ଭାବରେ ଅଧିକ ସ୍ୱପ୍ନ ଦେଖିଥାଏ। ଏବଂ ଆମେ ଶୋଇବା ସମୟରେ ନିଜର ପୁରା ଜୀବନରେ 17ଟି ଅଲଗା ଅଲଗା କୀଟପତଙ୍ଗକୁ ଖାଇଯାଇଥାଉ। Number 7, more than five senses. ଏମିତିରେ ତ ସମସ୍ତେ ଜାଣିଛେ କି ଆମ ଶରୀରରେ ଫାଇଭ୍ ସେନ୍ସେସ୍ ଥାଏ: visual, taste, smell, hearing and touch. ଆମ ଭିତରୁ ବହୁତ ଲୋକ ଛଅଟି ସେନ୍ସ ଅଛି ବୋଲି ମାନିଥାନ୍ତି, ପରନ୍ତୁ ବୈଜ୍ଞାନିକମାନେ ମଣିଷର ଶରୀରରେ ନଅଟି ସେନ୍ସେସ୍ ଥିବାର ମତ ଦେଇଥାନ୍ତି, ଯେମିତିକି sense of time, thermoception, equilibrioception ଏବଂ proprioception. Number 8, spinal cord. ଆମର ମେରୁଦଣ୍ଡ ବି କିଛି କମ୍ ନୁହେଁ। ଇଏ ଆମ ଶରୀରକୁ ଧରି ରଖିବା ପାଇଁ ବରଂ କେବେ କେବେ ମସ୍ତିଷ୍କର ସାହାଯ୍ୟ ମଧ୍ୟ କରିଥାଏ। ଆମର ମସ୍ତିଷ୍କକୁ ସନ୍ଦେଶ ଆମର ନର୍ଭସ୍ ସିଷ୍ଟମ ପହଞ୍ଚେଇଥାଏ, ଯେଉଁ ସନ୍ଦେଶ ସ୍ପାଇନାଲ କର୍ଡ ଦ୍ୱାରା ପହଞ୍ଚିଥାଏ। କିନ୍ତୁ ବହୁତ ଥର କ୍ୱିକ୍ ଡିସିସନ୍ ମେକିଂରେ ଆମର ସ୍ପାଇନାଲ କର୍ଡ ଆମ ସନ୍ଦେଶକୁ ମସ୍ତିଷ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ଦେଇନଥାଏ ଏବଂ ନିଜେ ହିଁ ଡିସିସନ୍ ନେଇଯାଇଥାଏ। ଯେମିତିକି ପାଦରେ କଣ୍ଟା ଲାଗିବା କ୍ଷଣି ପାଦ ଉପରକୁ ଉଠି ଯାଇଥାଏ, କିମ୍ବା ଆମେ ଯଦି ଅନ୍ୟମନସ୍କରେ ବାଇକ୍ ଚଲାଉଛେ ଏବଂ ଠିକ୍ ସେହି ସମୟରେ ମଝିରେ କେହି ଆସିଯାଏ, ତେବେ ଅଟୋମେଟିକାଲି ବ୍ରେକ୍କୁ ପ୍ରେସ୍ କରିଦେଉ। ଏମିତିକା କ୍ୱିକ୍ ଡିସିସନ୍ରେ ତ ମସ୍ତିଷ୍କର ବତି ତ ପରେ ଜଳିଥାଏ, କିନ୍ତୁ ୟାର ପୂର୍ବରୁ ସ୍ପାଇନାଲ କର୍ଡ ଡିସିସନ୍ ନେଇଯାଇଥାଏ। ନମ୍ବର 9, ସ୍କିନ୍। ଆମ ସ୍କିନ୍ର ଗୋଟେ ଇଞ୍ଚ ଜାଗାରେ ପାଖାପାଖି 3 କୋଟି ବ୍ୟାକ୍ଟେରିଆ ରହିଥାନ୍ତି, ତ ଭାବନ୍ତୁ ପୁରା ବଡିରେ କେତେ ଥିବେ। କିନ୍ତୁ ଏଇଠି କୌଣସି ଭାବିଲା ଭଳିଆ କଥା ନାହିଁ, କାହିଁକି ନା ଏମାନଙ୍କ ଭିତରୁ ଅଧିକତର ବ୍ୟାକ୍ଟେରିଆ କ୍ଷତିକାରକ ହେଇନଥାନ୍ତି। ପ୍ରତ୍ୟେକ ବ୍ୟକ୍ତିର ଫିଙ୍ଗର ପ୍ରିଣ୍ଟ ଭଳିଆ ତାର ଟଙ୍ଗ ପ୍ରିଣ୍ଟ ବି ୟୁନିକ୍ ହେଇଥାଏ। ନମ୍ବର 10, ଆଇଜ୍। ଆମ ଆଖି ୟୁନିଭର୍ସର ପାଖାପାଖି 1 କୋଟି ରଙ୍ଗକୁ ଚିହ୍ନିପାରେ। ଆଜିର ସମୟରେ ଭଲରୁ ଭଲ କ୍ୟାମେରା 20, 24 କିମ୍ବା 42 ମେଗାପିକ୍ସେଲର ହେଇଥାଏ, କିନ୍ତୁ ଆମ ଆଖିର ଡୋଳା ପୁରା 576 ମେଗାପିକ୍ସେଲର ହେଇଥାଏ। କିଛି ଲୋକଙ୍କର ଆଖିରେ ଗୋଟେରୁ ଅଧିକ ଡୋଳା ଥାଏ। କହିବାକୁ ଗଲେ ଇଏ ଗୋଟେ ସମସ୍ୟା ହେଇଥାଏ, ଯାହାକୁ ପଲିକୋରିଆ କୁହାଯାଏ। ଗୋଟେ କେସ୍ ଷ୍ଟଡି ଏମିତିକା ଅଛି କି ଜଣେ ମହିଳାଙ୍କ ଆଖିରେ ପାଞ୍ଚଟି ଡୋଳା ଥିଲା। ନମ୍ବର 11, ନୋଜ୍। ମଣିଷର ନାକ ପାଖାପାଖି 50,000 ପ୍ରକାର ରଙ୍ଗକୁ ଶୁଙ୍ଘି ପାରିଥାଏ ଏବଂ ଆମର ନାକ ଫୁସଫୁସ ପାଇଁ ଏୟାର କଣ୍ଡିସନିଂ ଭଳିଆ କାମ କରିଥାଏ, ଯାହା ବାହାରର ଗରମ ପବନକୁ ବଡି ଟେମ୍ପରେଚରକୁ ଥଣ୍ଡା କରେ ଓ ଥଣ୍ଡା ପବନକୁ ଗରମ କରିକି ଶରୀରକୁ ଅକ୍ସିଜେନ ପହଞ୍ଚଉଥାଏ, ଯାହାଦ୍ୱାରା ଫୁସଫୁସ କେବେ ବି ବନ୍ଦ ହେଇନଥାଏ। ନମ୍ବର 12, ସ୍ନିଜ୍। ଯେତେବେଳେ ଆମେମାନେ ଛିଙ୍କିଥାଉ, ତ ଗୋଟେ ସେକେଣ୍ଡ ପାଇଁ ହାର୍ଟକୁ ଛାଡ଼ିକି ପୁରା ବଡି କାମ କରିବା ବନ୍ଦ କରିଦେଇଥାଏ। ଛିଙ୍କିବା ସମୟରେ ସବୁବେଳେ ଆଖି ବନ୍ଦ ହେଇଯାଇଥାଏ ଏବଂ ନାକ ଓ ମୁହଁରୁ 120 କିଲୋମିଟର ପ୍ରତି ଘଣ୍ଟାରେ ପବନ ବାହାରିଥାଏ। ନମ୍ବର 13, ହେୟାର। ସାଧାରଣ ଭାବରେ ଆମ ବାଳର ଲମ୍ବା ପ୍ରତ୍ୟେକ ଦିନ 0.3ରୁ ନେଇକି 0.5 mm ପର୍ଯ୍ୟନ୍ତ ବଢ଼ିଥାଏ। ଗୋଟେ ମଣିଷର ଖପୁରୀରେ ପାଖାପାଖି 1 ଲକ୍ଷ ବାଳ ଥାଏ ଏବଂ ପ୍ରତ୍ୟେକ ଦିନ 100 ପର୍ଯ୍ୟନ୍ତ ବାଳ ଝଡ଼ିବା ସାଧାରଣ କଥା ଏବଂ ଯାହା ଝଡ଼ିଯାଏ ତା ଜାଗାରେ ସାଙ୍ଗେ ସାଙ୍ଗେ ନୂଆ ବାଳ ସୃଷ୍ଟି ହେଇଯାଏ। ପୁରୁଷମାନଙ୍କଠାରେ ଦାଢ଼ିର ବାଳ ସବୁଠାରୁ ଜୋରରେ ବଢ଼ିଥାଏ। ଯଦି କୌଣସି ପୁରୁଷ ନିଜର ଜୀବନ ଥିବା ପର୍ଯ୍ୟନ୍ତ ଯଦି ସେଭିଂ ନ କରେ, ତ ତାର ଦାଢ଼ିର ବାଳ 30 ଫୁଟ ପର୍ଯ୍ୟନ୍ତ ବଢ଼ିପାରେ। ନମ୍ବର 14, ବ୍ଲଡ। ସାଧାରଣ ଭାବରେ ମଣିଷର ଶରୀରରେ 5.5 ଲିଟରର ବ୍ଲଡ ଥାଏ। ଆମ ଶିରା ପ୍ରଶିରାରେ ରକ୍ତ 400 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ମୁଭ୍ କରିଥାଏ ଏବଂ ଗୋଟେ ଦିନରେ 9,500 କିଲୋମିଟରର ଡିଷ୍ଟାନ୍ସ କଭର କରିଥାଏ। ମଣିଷର ରକ୍ତ ମୁଖ୍ୟତଃ ଚାରି ପ୍ରକାରର: ଓ, ଏ, ବି ଏବଂ AB। କିନ୍ତୁ ଗାଈମାନଙ୍କର ରକ୍ତ ମୁଖ୍ୟତଃ 800 ପ୍ରକାରର, କୁକୁରମାନଙ୍କର 13 ଓ ବିଲେଇମାନଙ୍କର 11 ପ୍ରକାରର ରକ୍ତ ଥାଏ। ଆମର ରକ୍ତ ମୁଖ୍ୟତଃ ଚାରି ପ୍ରକାରର ଦୁଇଟି ପାର୍ଟରେ ଡିଭାଇଡେଡ୍ ହେଇଥାଏ: O, A, B, AB positive ଏବଂ ନେଗେଟିଭ୍। କିନ୍ତୁ ଫ୍ରେଣ୍ଡସ୍, ଗୋଟେ ବ୍ଲଡ ଗ୍ରୁପ୍ ବହୁତ ହି ଅଲଗା, ଯାହାକୁ ବମ୍ବେ ବ୍ଲଡ ବି କୁହାଯାଏ, କିନ୍ତୁ ଏହାର ସାଇଣ୍ଟିଫିକ୍ ନାଁ HH blood group ଅଟେ। ବମ୍ବେ ବ୍ଲଡ ସବୁଠାରୁ ପ୍ରଥମେ ବମ୍ବେରେ ମିଳିଥିଲା ଏବଂ ଏହି ପ୍ରକାର ବ୍ଲଡ ଗ୍ରୁପର ଲୋକମାନେ ଦୁନିଆରେ କୋଟି କୋଟି ଭିତରୁ ଜଣେ ହେଇଥାନ୍ତି। ଇଏ ବହୁତ ହି ରେୟାର ବ୍ଲଡ ଗ୍ରୁପ ହେଇଥାଏ ଏବଂ ବମ୍ବେ ବ୍ଲଡ ଗ୍ରୁପ ବାଲା ଲୋକ ସବୁବେଳେ ଜଣେ ଅନ୍ୟ ଜଣଙ୍କର ସମ୍ପର୍କରେ ଥାନ୍ତି, ଯାହାଫଳରେ ଦରକାର ପଡ଼ିବା ସମୟରେ ଜଣେ ଅନ୍ୟ ଜଣଙ୍କର ସାହାଯ୍ୟ କରିପାରିବ। ଦୁନିଆରେ ପ୍ରଥମ ଥର ବ୍ଲଡ ଟ୍ରାନ୍ସପ୍ଲାଣ୍ଟ 1667ରେ କୁକୁରମାନଙ୍କଠାରେ ହେଇଥିଲା ଏବଂ ଦୁନିଆର ସବୁଠାରୁ ପ୍ରଥମ ବ୍ଲଡ ବ୍ୟାଙ୍କ 1937 ମସିହାରେ ତିଆରି ହେଇଥିଲା। ବ୍ରାଜିଲରେ ଗୋଟେ ଆଦିବାସୀ ସମ୍ପ୍ରଦାୟ ହେଉଛନ୍ତି ବୋରୋରୋ। ଆଶ୍ଚର୍ଯ୍ୟ କଥା ଇଏ କି ଏହି ସମ୍ପ୍ରଦାୟର ସବୁ ଲୋକଙ୍କର ଗୋଟେ ହିଁ ବ୍ଲଡ ଗ୍ରୁପ ଅଟେ। ସେଇ ବ୍ଲଡ ଗ୍ରୁପ ହେଉଛି ଓ ପଜିଟିଭ। ଜେମ୍ସ ହ୍ୟାରିସନ ନାମକ ବ୍ୟକ୍ତି ଗତ 60 ବର୍ଷରେ 1000 ଥର ନିଜର ରକ୍ତକୁ ଦାନ କରିଛନ୍ତି।
ଏବଂ ସେ 20,000 ଲୋକଙ୍କର ଜୀବନ ବଞ୍ଚେଇଛନ୍ତି। ଆମ ରକ୍ତରେ ମୁଖ୍ୟତଃ ତିନୋଟି ପାର୍ଟ ଥାଏ, red blood cell, white blood cell ଏବଂ ପ୍ଲେଟଲେଟ୍ସ। ଭାରତରେ ସବୁଠାରୁ ଅଧିକ ଓ ଟାଇପ୍ ରକ୍ତବାଲା ଲୋକ ଅଛନ୍ତି, ଯାହା 35% ଏବଂ ସବୁଠାରୁ କମ୍ 7.5% ସହିତ ଏବି ବାଲା ଅଛନ୍ତି। ନମ୍ବର 15, ହିକପ୍ସ। କ'ଣ ଆପଣ କେବେ କାହାକୁ ଲଗାତାର 68 ବର୍ଷ ପର୍ଯ୍ୟନ୍ତ ହାକୁଟି ହେବାର ଶୁଣିଛନ୍ତି? ଭାବନ୍ତୁ ତ ସେଇ ଲୋକଟି ଏଇ ହାକୁଟି ପାଇଁ କେତେ ଇରିଟେଟିଂ ହେଇଥିବ। କିନ୍ତୁ ଇଏ ସତ କଥା। ଆମେରିକାର ଚାର୍ଲସ ଅସବର୍ଣ୍ଣଙ୍କ ନାଁ 68 ବର୍ଷ ପର୍ଯ୍ୟନ୍ତ ହାକୁଟି ପାଇଁ ଗିନେସ୍ ଅଫ୍ ୱାର୍ଲଡ ରେକର୍ଡରେ ରେଜିଷ୍ଟର ହେଇଛି। ଚାର୍ଲସକୁ ଅଚାନକ 1922ରେ ହଠାତ୍ ହାକୁଟି ଆରମ୍ଭ ହୋଇଥିଲା ଏବଂ ଲଗାତାର 1990 ପର୍ଯ୍ୟନ୍ତ ହେଉଥିଲା ଏବଂ ସେ 96 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ। ମାନେ ଗୋଟେ ମଣିଷର ଶରୀର ବର୍ଷ ବର୍ଷ ପର୍ଯ୍ୟନ୍ତ ହାକୁଟିକୁ ବି ସହିପାରେ। କିନ୍ତୁ ସାଧାରଣ ଭାବରେ ହାକୁଟି ମହିଳାଙ୍କ ତୁଳନାରେ ପୁରୁଷଙ୍କୁ ଅଧିକ ଆସିଥାଏ। ଯଦି ଆପଣଙ୍କ ଭିତରୁ କାହାକୁ ହାକୁଟିକୁ ରୋକିବାର ବାଟ ଜଣାଅଛି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।